ବନ୍ୟାଞ୍ଚଳରେ ଦେବଦୂତ ସାଜିଲେ ଏନ୍ଡିଆର୍ଏଫ୍ ଯବାନ। ଯାଜପୁର ଜିଲ୍ଲା ବରୀ ବ୍ଲକର ରାମଦାସପୁର ପଞ୍ଚାୟତ ବନ୍ୟା ପାଣି ଘେରରୁ ଲୋକଙ୍କୁ ଉଦ୍ଧାର କରିଛନ୍ତି। ବନ୍ୟା ପାଣି ବଢ଼ିବାରୁ ଲୋକେ ଅସହାୟ ଅବସ୍ଥାରେ ଥିଲେ। ଦଉଡ଼ି ବାନ୍ଧି ବନ୍ୟା ବିପନ୍ନଙ୍କୁ ରାତିରେ ଉଦ୍ଧାର କରିଛନ୍ତି ଏନ୍ଡିଆର୍ଏଫ୍ ଯବାନ। ଉଦ୍ଧାର ହୋଇଥିବା ବିପନ୍ନଙ୍କ ମଧ୍ୟରେ ଅଛନ୍ତି ବୟସ୍କ, ଛୋଟ ଶିଶୁ ଏବଂ ଗୃହପାଳିତ ପଶୁ। ଆପଣ ତାର ଭିଜୁଆଲ୍ସ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଦେବଦୂତ ସାଜିଥିଲେ ବନ୍ୟାଞ୍ଚଳରେ ଏନ୍ଡିଆର୍ଏଫ୍ର ଯବାନମାନେ ଏବଂ ଯାଜପୁର ଜିଲ୍ଲା ବରୀ ବ୍ଲକର ରାମଦାସପୁର ପଞ୍ଚାୟତ ବନ୍ୟା ପାଣି ଘେରରୁ ଲୋକଙ୍କୁ ଉଦ୍ଧାର କରିଛନ୍ତି। ବନ୍ୟାଞ୍ଚଳରେ ଦେବଦୂତ ସାଜିଲେ ଏନ୍ଡିଆର୍ଏଫ୍ ଯବାନ। ଯାଜପୁର ଜିଲ୍ଲା ବରୀ ବ୍ଲକର ରାମଦାସପୁର ପଞ୍ଚାୟତ ବନ୍ୟା ପାଣି ଘେରରୁ ଲୋକଙ୍କୁ ଉଦ୍ଧାର କରିଛନ୍ତି। ବନ୍ୟା ପାଣି ବଢ଼ିବାରୁ ଲୋକେ ଅସହାୟ ଅବସ୍ଥାରେ ଥିଲେ। ଦଉଡ଼ି ବାନ୍ଧି ବନ୍ୟା ବିପନ୍ନଙ୍କୁ ରାତିରେ ଉଦ୍ଧାର କରିଛନ୍ତି ଏନ୍ଡିଆର୍ଏଫ୍ ଯବାନ। ଉଦ୍ଧାର ହୋଇଥିବା ବିପନ୍ନଙ୍କ ମଧ୍ୟରେ ଅଛନ୍ତି ବୟସ୍କ, ଛୋଟ ଶିଶୁ ଏବଂ ଗୃହପାଳିତ ପଶୁ। ଆପଣ ତାର ଭିଜୁଆଲ୍ସ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଦେବଦୂତ ସାଜିଥିଲେ ବନ୍ୟାଞ୍ଚଳରେ ଏନ୍ଡିଆର୍ଏଫ୍ର ଯବାନମାନେ ଏବଂ ଯାଜପୁର ଜିଲ୍ଲା ବରୀ ବ୍ଲକର ରାମଦାସପୁର ପଞ୍ଚାୟତ ବନ୍ୟା ପାଣି ଘେରରୁ ଲୋକଙ୍କୁ ଉଦ୍ଧାର କରିଛନ୍ତି। ବନ୍ୟାଞ୍ଚଳରେ ଦେବଦୂତ ସାଜିଲେ ଏନ୍ଡିଆର୍ଏଫ୍ ଯବାନ। ଯାଜପୁର ଜିଲ୍ଲା ବରୀ ବ୍ଲକର ରାମଦାସପୁର ପଞ୍ଚାୟତ ବନ୍ୟା ପାଣି ଘେରରୁ ଲୋକଙ୍କୁ ଉଦ୍ଧାର କରିଛନ୍ତି। ବନ୍ୟା ପାଣି ବଢ଼ିବାରୁ ଲୋକେ ଅସହାୟ ଅବସ୍ଥାରେ ଥିଲେ। ଦଉଡ଼ି ବାନ୍ଧି ବନ୍ୟା ବିପନ୍ନଙ୍କୁ ରାତିରେ ଉଦ୍ଧାର କରିଛନ୍ତି ଏନ୍ଡିଆର୍ଏଫ୍ ଯବାନ। ଉଦ୍ଧାର ହୋଇଥିବା ବିପନ୍ନଙ୍କ ମଧ୍ୟରେ ଅଛନ୍ତି ବୟସ୍କ, ଛୋଟ ଶିଶୁ ଏବଂ ଗୃହପାଳିତ ପଶୁ। ଆପଣ ତାର ଭିଜୁଆଲ୍ସ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଦେବଦୂତ ସାଜିଥିଲେ ବନ୍ୟାଞ୍ଚଳରେ ଏନ୍ଡିଆର୍ଏଫ୍ର ଯବାନମାନେ ଏବଂ ଯାଜପୁର ଜିଲ୍ଲା ବରୀ ବ୍ଲକର ରାମଦାସପୁର ପଞ୍ଚାୟତ ବନ୍ୟା ପାଣି ଘେରରୁ ଲୋକଙ୍କୁ ଉଦ୍ଧାର କରିଛନ୍ତି। ବନ୍ୟାଞ୍ଚଳରେ ଦେବଦୂତ ସାଜିଲେ ଏନ୍ଡିଆର୍ଏଫ୍ ଯବାନ। ଯାଜପୁର ଜିଲ୍ଲା ବରୀ ବ୍ଲକର ରାମଦାସପୁର ପଞ୍ଚାୟତ ବନ୍ୟା ପାଣି ଘେରରୁ ଲୋକଙ୍କୁ ଉଦ୍ଧାର କରିଛନ୍ତି। ବନ୍ୟା ପାଣି ବଢ଼ିବାରୁ ଲୋକେ ଅସହାୟ ଅବସ୍ଥାରେ ଥିଲେ। ଦଉଡ଼ି ବାନ୍ଧି ବନ୍ୟା ବିପନ୍ନଙ୍କୁ ରାତିରେ ଉଦ୍ଧାର କରିଛନ୍ତି ଏନ୍ଡିଆର୍ଏଫ୍ ଯବାନ। ଉଦ୍ଧାର ହୋଇଥିବା ବିପନ୍ନଙ୍କ ମଧ୍ୟରେ ଅଛନ୍ତି ବୟସ୍କ, ଛୋଟ ଶିଶୁ ଏବଂ ଗୃହପାଳିତ ପଶୁ। ଆପଣ ତାର ଭିଜୁଆଲ୍ସ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଦେବଦୂତ ସାଜିଥିଲେ ବନ୍ୟାଞ୍ଚଳରେ ଏନ୍ଡିଆର୍ଏଫ୍ର ଯବାନମାନେ ଏବଂ ଯାଜପୁର ଜିଲ୍ଲା ବରୀ ବ୍ଲକର ରାମଦାସପୁର ପଞ୍ଚାୟତ ବନ୍ୟା ପାଣି ଘେରରୁ ଲୋକଙ୍କୁ ଉଦ୍ଧାର କରିଛନ୍ତି।